ନିର୍ବାଚନରେ ନବରଙ୍ଗପୁରର ଭୋଟର ସଂଖ୍ୟା ଥିଲା 13 ଲକ୍ଷ, ହେଲେ ଏହି ନିର୍ବାଚନରେ ଏହି ସଂଖ୍ୟା 14,30,000ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରେ ଯୁବ ଭୋଟରଙ୍କ ସଂଖ୍ୟା 1,30,000। ଏହି ଯୁବ ଭୋଟରମାନେ ଚଳିତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧା ନେଇଯାଉଛୁ ନବରଙ୍ଗପୁର ରାମ ମନ୍ଦିର ନିକଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିକୁଞ୍ଜ ବିହାରୀ ପଟ୍ଟନାୟକ। ନିକୁଞ୍ଜ, ଜାଣିବା ପାଇଁ ଚାହିଁବୁ, ଯଦି ଆମେ ଦେଖିବା ଚଳିତ ନିର୍ବାଚନରେ ନବରଙ୍ଗପୁରରେ 1,30,000 ଯୁବ ଭୋଟର ସାମିଲ ହୋଇଛନ୍ତି ଏବଂ ଯଦି ଆମେ କହିବା ଏହି ନିର୍ବାଚନରେ ଯୁବ ଭୋଟରଙ୍କ ଭୂମିକା କେମିତି ରହିଛି ଏବଂ ସେମାନେ କେତେ ଗୁରୁତ୍ୱ ବହନ କରୁଛନ୍ତି ଚଳିତ ନିର୍ବାଚନରେ?
ଚଳିତ ନିର୍ବାଚନରେ 1,30,000 ଯୁବ ଭୋଟର ସାମିଲ ହୋଇଛନ୍ତି। ଆଉ ଯୁବ ଭୋଟରମାନଙ୍କର ବହୁତ ଉତ୍ସାହ ଉଦ୍ଦୀପନା ଅଛି। ସେମାନେ ଲୋକଙ୍କୁ ଭୋଟ ଦେଇ, ମାନେ ପ୍ରାର୍ଥୀଙ୍କୁ ଭୋଟ ଦେଇକରି ଜୟଯୁକ୍ତ କରାଇବେ ଏବଂ କେମିତିକା ପ୍ରାର୍ଥୀ ସେମାନଙ୍କୁ ଚୟନ କରିବେ, କ'ଣ ରହିଛି ତାଙ୍କର ମନରେ ଉତ୍ସାହ ରହିଛି, କିଏ କେମିତି ପ୍ରାର୍ଥୀକୁ ଚୟନ କରିବେ, ସେ ନେଇ ଆମେ ପଚାରିବୁ ଯେ ଆମ ଗହଣରେ ଅଛନ୍ତି ଯୁବ ଭୋଟର ଅଛନ୍ତି, ଯେଉଁମାନେ କି ପ୍ରଥମ ଥର ପାଇଁ ବୋଲି ଭୋଟ ଦେବେ, ସେମିତି କିଛି ଭୋଟର ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ମନରେ ଆଶା ଯେ କେମିତିକା ପ୍ରାର୍ଥୀକୁ ସେମାନେ ଭୋଟ ଦେଇ ଜୟଯୁକ୍ତ କରାଇବେ ଆଉ କ'ଣ ସେମାନେ ତାଙ୍କଠୁ ଆଶା କରୁଛନ୍ତି, ଆମେ ପଚାରି ବୁଝିବା ସେମାନେ। ଆଚ୍ଛା ଭାଇ, ତମେ ପ୍ରଥମ ଥର ପାଇଁ ଭୋଟ ଦେବ ନା, ହେଲେ କ'ଣ ତମେ ଭାବୁଛ ଯେ କେମିତିକା ଲୋକକୁ ଭୋଟ ଦେବ, କ'ଣ ସେମାନେ ତାଠୁ କ'ଣ ଆଶା କରୁଛ ତମେ?
13ଟି ଜିଲ୍ଲାରୁ 30 ଗୋଟି ଜିଲ୍ଲା କରିବା ପାଇଁ ବିଜୁବାବୁଙ୍କର ଆଶୀର୍ବାଦ ନବରଙ୍ଗପୁର ଉପରେ ରହିଥିଲା। ପ୍ରଥମତଃ ସେ ନବରଙ୍ଗପୁରକୁ ହିଁ ଜିଲ୍ଲା ଘୋଷଣା କରିଥିଲେ। ବିଜୁ ପ୍ରେମୀ ଏଠି ଅଛନ୍ତି। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ଦେଖି ଆମେ ଭୋଟ ଦେବୁ। ଆମେ ଗୋଟେ ଏପରି ବ୍ୟକ୍ତିତ୍ୱକୁ ଖୋଜୁଥିଲୁ ଯେ ଯିଏକି ଶିକ୍ଷିତ ହୋଇଥିବ, ସୁଶାସନ ଦେଇପାରୁଥିବ ଓ ନବରଙ୍ଗପୁର କିଛି ଦାବିକୁ ବିଧାନସଭାରେ ଉପସ୍ଥାପନ କରିପାରୁଥିବ, ସେହିପରି ପ୍ରାର୍ଥୀ ଖୋଜୁଥିଲୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସେହିପରି ଏକ ପ୍ରାର୍ଥୀ ଦେଇଛନ୍ତି। ଓ ଯୋଜନା ତ ବହୁତ ଅଛି ବିଜେଡ଼ିର, ନିର୍ମାଣ ଶ୍ରମିକ ଯୋଜନା ହେଉ, କାଳିଆ ଯୋଜନା ହେଉ, ବିଜୁ ପକ୍କା ଘର ହେଉ, ବିଜୁ ଗାଁ ଗାଡ଼ି ହେଉ, ତାପରେ ପିଲାମାନଙ୍କ ପାଇଁ ସ୍କଲାରସିପ୍ ହେଉ, ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବହୁତ ଯୋଜନା ଅଛି ଓ ସେସବୁ କାର୍ଯ୍ୟକାରୀ ହେଉଛି। ତାହାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଆମେ ପୁଣି ଥରେ ବିଜେଡ଼ିକୁ ହିଁ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଆଉ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଅଦ୍ୱିତୀୟ ସମ୍ରାଟ। ସେ ମେ 23 ତାରିଖ ଦିନ ପୁଣି ଥରେ ଜଣାପଡ଼ିବ ଯେ ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଓ 4 କୋଟି ଓଡ଼ିଆଙ୍କର ହେଉଛି ଏହା ଜନସମୁଦ୍ର, ଆଉ ପଦ୍ମ କେବଳ ପଙ୍କରେ ହିଁ ଫୁଟେ, ସମୁଦ୍ରରେ କେବଳ ଶଙ୍ଖ ହିଁ ବାଜିବ। ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ସୁପ୍ରିୟା, ଯାହା ପ୍ରଥମ ଥର ପାଇଁ ଭୋଟ ଦେବେ ଯେଉଁ ଯୁବ ଭୋଟର, ସେ କହୁଥିଲେ ଯେ ସେମାନଙ୍କର ଆଦର୍ଶ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ କିଛି ଯୁବକ ଅଛନ୍ତି ଆମ ସାଙ୍ଗରେ, ତାଙ୍କୁ ଆମେ ପଚାରିବୁ ଯେ ଜିଲ୍ଲାର କ'ଣ ରହିଛି ସମସ୍ୟା ଆଉ କିଏ ନିର୍ବାଚିତ ହେଲେ ତାଙ୍କର ଆଶା ସବୁ ପୂରଣ କରିପାରିବେ। ଆଚ୍ଛା ଭାଇ, କୁହନ୍ତୁ ଜିଲ୍ଲାରେ କ'ଣ ରହିଛି ସମସ୍ୟା ଆଉ କେମିତିକା ପ୍ରାର୍ଥୀକୁ ଭୋଟ ଦେଲେ ସେମାନେ ତୁମର ଆଶା ପୂରଣ କରିପାରିବେ ବୋଲି ଭାବୁଛ?
ଦେଖନ୍ତୁ, ସମସ୍ୟା ସବୁ ଜାଗାରେ ରହିଥାଏ। ସବୁ ସମସ୍ୟା ସବୁବେଳେ ପୂରଣ ହୁଏ ନାହିଁ। ସମସ୍ୟା କୌଣସି ମାତ୍ରାରେ ଟିକେ ଟିକେ ରହିଥାଏ। କିନ୍ତୁ ଆମ ଜିଲ୍ଲାରେ ଆମେ ଯାହା ଦେଖୁଛୁ, ବିଜେଡ଼ି ସରକାର ଆସିଲା ପରେ ସମସ୍ୟା ବହୁତ ପରିମାଣରେ କମିଛି। ଆଉ ଯେଉଁ ଆମର ଯୋଜନା ସବୁ ଅଛି, ନବୀନ ବାବୁଙ୍କ ଯେଉଁ ଯୋଜନା ସବୁ ଅଛି, ସେଇଟା ମାନେ ଠିକ୍ ଭାବରେ ଏଇଠି ସମସ୍ତ ଲୋକଙ୍କ ପାଖକୁ ପହଞ୍ଚିଛି। ଆଉ ସମସ୍ତେ ଲୋକ ବି ଜାଣିପାରୁଛନ୍ତି ଯେ କେଉଁ ସରକାର ସେମାନଙ୍କ ପ୍ରତି କ'ଣ କରୁଛି, କ'ଣ ନାହିଁ। ଆଉ ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛନ୍ତି ଏବେ ନବରଙ୍ଗପୁରରେ, ସେ ଗୋଟେ ଶିକ୍ଷିତ ପ୍ରାର୍ଥୀ। ତ ଶିକ୍ଷିତ ପ୍ରାର୍ଥୀ ମାନେ ଟାଉନ ଲୋକ ବି ସମସ୍ତେ ଗୋଟେ ଶିକ୍ଷିତ ପ୍ରାର୍ଥୀକୁ ମାନେ ଖୋଜୁଥିଲେ, ଯିଏକି ତାଙ୍କ ସବୁ ସମସ୍ୟା ସମାଧାନ କରିବ। ତ ସେପରି ଭାବରେ ବିଜେଡ଼ି ଯେଉଁ ଭାବମୂର୍ତ୍ତି ନବୀନ ପଟ୍ଟନାୟକଙ୍କର ରହିଛି, ବିଜୁବାବୁଙ୍କ ଯେଉଁ ଆଦର୍ଶ ରହିଛି, ସେଥିପାଇଁ ବହୁତ ଯୁବକ ଗୋଷ୍ଠୀ ବି ଅନୁପ୍ରାଣିତ ହେଉଛନ୍ତି। ଆଉ ଅଧିକା ଉନ୍ନତି ପାଇଁ ଯୁବଗୋଷ୍ଠୀ ଗୋଟେ ସାଇଡ୍ ହୋଇକି ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ ଆଉ ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେବୁ। ଶଙ୍ଖ ଆଉ ଥରେ ବାଜିବ ନବରଙ୍ଗପୁରରେ। ଆମର ଚାରିଟି ଜାଗା ଆସନ। ଆଉ MP sir ଯିଏ ଅଛନ୍ତି ଆମର ରମେଶ ମାଝୀ, ସେ ଗୋଟେ ବହୁତ ସରଳ ଓ ବହୁତ ସ୍ୱଚ୍ଛ ବ୍ୟକ୍ତିତ୍ୱ ତାଙ୍କର। ତ ସେଥିପାଇଁ ଅନୁପ୍ରାଣିତ ହୋଇ ସମସ୍ତେ ସେମାନଙ୍କୁ ସମର୍ଥନ କରୁଛୁ। ଆଉ ଆମ ଚାରିଟି ଜାଗା ଆସନ ଆଉ MP ସବୁ ଜାଗା ଆମର ବିଜେଡ଼ି ଆସିବ ଆଉ ବହୁତ ପରିମାଣର ଭୋଟ ଆସିବ ଆଉ ବହୁତ ମାର୍ଜିନରେ ଆମେ ବିଜୟ ଲାଭ କରୁଛୁ।
ଯାହାକି କହୁଥିଲେ ବନ୍ଧୁ କହୁଥିଲେ ଯେ ସ୍ୱଚ୍ଛ, ନିର୍ମଳ ଏବଂ ସରଳ ଭାବମୂର୍ତ୍ତି ଲୋକଙ୍କୁ ସେମାନେ ଭୋଟ ଦେବେ ଏବଂ ଜୟଯୁକ୍ତ କରିବେ। ଆଉ କିଛି ଅଛନ୍ତି ଯୁବ ଭୋଟର ଅଛନ୍ତି, ସାଙ୍ଗ ଆମେ ପଚାରି ବୁଝିବା ଯେ ଜିଲ୍ଲାର ମୁଖ୍ୟ ସମସ୍ୟା କ'ଣ ରହିଛି, ଜିଲ୍ଲାର କ'ଣ ରହିଛି ମୁଖ୍ୟ ସମସ୍ୟା, ଆଉ କେତେ ସୁଧୁରିଛି, ଆଉ କ'ଣ କରିବା ଆଶା ଅଛି ତମର?
ବିଗତ ଦିନରୁ ବିଜେଡ଼ି ସରକାର ଶାସନରେ ଜିଲ୍ଲାରେ ସମସ୍ୟା ତ ସେତେ କିଛି ପରିମାଣର ସମସ୍ୟା କିଛି ରହିନାହିଁ। ଟିକେ ଟିକେ ପରିମାଣର, ଅଳ୍ପ କିଛି ପରିମାଣର ସମସ୍ୟା ରହିଥାଏ। ତାହା ମୁଖ୍ୟ ସମସ୍ୟା ମାନେ ରାସ୍ତାଘାଟ ତ ସବୁ ପୂରଣ ହେଇଛି, ଆଉ କିଛି କିଛି ସ୍ଥାନରେ ସମସ୍ୟା ରହିଛି, ତାହାକୁ ପୂରଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟ ସମସ୍ୟା କ'ଣ ରହିଛି?
ସେ ସମସ୍ତ ସମସ୍ୟାକୁ ପୂରଣ କରିବେ। ଆଗାମୀ ଦିନରେ ଆମ ନବରଙ୍ଗପୁରରେ ମଧ୍ୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ବହୁତ ଭଲ କ୍ୟାଣ୍ଡିଡେଟ୍ ମଧ୍ୟ ରହିଛନ୍ତି। ତାଙ୍କୁ ନବରଙ୍ଗପୁରବାସୀ ଯଦି ନିର୍ବାଚିତ କରିବେ, ଆଉ ଜିଲ୍ଲାରେ ସେତେ କିଛି ସମସ୍ୟା ରହିବ ନାହିଁ।
ମୌଳିକ ସମସ୍ୟା କ'ଣ ଜିଲ୍ଲାର?
ମୌଳିକ ସମସ୍ୟା ମାନେ ତ ସାଧାରଣ ସାଧାରଣ ସମସ୍ୟା କିଛି କିଛି ରହିଛି। ମୌଳିକ ସମସ୍ୟା ଛୋଟ ଛୋଟ କିଛି ସମସ୍ୟା ରହିବ, ତାହାକୁ ଆମେ କିଛି କିଛି ପରିମାଣରେ ଧୀରେ ଧୀରେ ତାହା ଉନ୍ନତି ହେବ, କିନ୍ତୁ ସେତେ କିଛି ପରିମାଣରେ ସମସ୍ୟା ରହିନାହିଁ।
ସ୍ଥାନୀୟ ନିଯୁକ୍ତି।
ଭାବରେ କୋଉଠି ନା କୋଉଠି ଯଦି ଆମେ ଦେଖିବା, ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ। ଯେଉଁଭଳି ଭାବରେ ଯୁବପିଢ଼ି ଅଛନ୍ତି, ସେମାନେ କୋଉଠି ନା କୋଉଠି ଯେଉଁ ବିକାଶର ଧାରା ଓଡ଼ିଶାରେ ବହୁଛି, ସେଇ ବିକାଶକୁ ପାଥେୟ କରିକି ସେମାନେ ନିଜର ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କୁ ଭାବିଛନ୍ତି ଏବଂ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ବିଜୟ ଲାଭ କରିବେ ବୋଲି ଗୋଟେ ପ୍ରକାର ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି ଯେଉଁମାନେ ଯୁବ ଭୋଟର ଅଛନ୍ତି। ଧନ୍ୟବାଦ ନିକୁଞ୍ଜ, ଆପଣଙ୍କର ତମାମ ସୂଚନା ପାଇଁ।